ସମସ୍ତ କର୍ମଚାରୀଙ୍କୁ ଚାକିରିରୁ ବିଦା କଲା ଟିକଟକ୍। ଛଟେଇ ପାଇଁ କର୍ମଚାରୀଙ୍କୁ ମିଳିବ ଆଗୁଆ 9 ମାସର ବେତନ। କର୍ମଚାରୀଙ୍କୁ ପିଙ୍କ ସ୍ଲିପ୍ ଧରାଇ ଦେଇଛି କମ୍ପାନୀ। ଏବେ କର୍ମଚାରୀଙ୍କୁ ଚାକିରିରୁ ବିଦା କରିବାରେ ଲାଗିଛନ୍ତି ଗୋଟିଏ ପରେ ଗୋଟିଏ ସୋସିଆଲ ମିଡିଆ କମ୍ପାନୀ। ପୂର୍ବରୁ ଅନେକ ବଡ଼ ବଡ଼ ସୋସିଆଲ ମିଡିଆ କମ୍ପାନୀ ନିଜ କର୍ମଚାରୀଙ୍କୁ ଛଟେଇ କରିସାରିଥିବା ବେଳେ ଏବେ ଏଥିରେ ସାମିଲ ହୋଇଛି ଟିକଟକ୍। ଖୁବ୍ କମ୍ ସମୟ ମଧ୍ୟରେ ବେଶ୍ ଲୋକପ୍ରିୟ ଏବଂ ଅଧିକ ୟୁଜର୍ସ ବ୍ୟବହାର କରୁଥିବା ଏହି ଆପ୍ର କମ୍ପାନୀ ଏବେ ସମସ୍ତ ଭାରତୀୟ କର୍ମଚାରୀଙ୍କୁ ଚାକିରିରୁ ବାହାର କରିବାକୁ ପ୍ରସ୍ତୁତ ହୋଇସାରିଛି। ସୂଚନା ଅନୁସାରେ, କମ୍ପାନୀ ବାଇଟ୍ ଡ୍ୟାନ୍ସ ଭାରତରେ ତାଙ୍କ ଆପ୍ ଟିକଟକ୍ର ସବୁ କର୍ମଚାରୀଙ୍କୁ ଚାକିରିରୁ ବାହାର କରିଦେଇଛି। 28 ଫେବୃଆରୀ କମ୍ପାନୀରେ ସେମାନଙ୍କର ଶେଷ କାର୍ଯ୍ୟ ବୋଲି କର୍ମଚାରୀଙ୍କୁ କୁହାଯାଉଛି। ଏହାଛଡ଼ା ଚାକିରିରୁ ଛଟେଇ ପାଇଁ କମ୍ପାନୀ ପ୍ରତି କର୍ମଚାରୀଙ୍କୁ 9 ମାସର ବେତନ ଅଗ୍ରିମ ଦେବ ବୋଲି ମଧ୍ୟ କହିଛି। ଚଳିତ ସପ୍ତାହ ପ୍ରାରମ୍ଭରେ କମ୍ପାନୀ ପକ୍ଷରୁ 40 ଜଣ କର୍ମଚାରୀଙ୍କୁ ପିଙ୍କ ସ୍ଲିପ୍ ଧରାଇ ଦିଆଯାଇଛି। ଛଟେଇ ହେଉଥିବା କର୍ମଚାରୀଙ୍କୁ ନୂଆ ଚାକିରି ସନ୍ଧାନ ଲାଗି କମ୍ପାନୀ ପକ୍ଷରୁ କିଛି ସମୟ ମଧ୍ୟ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ସରକାରଙ୍କ ମନୋବୃତ୍ତି ଯୋଗୁଁ କମ୍ପାନୀ ଭାରତରେ ପୁଣି ଥରେ କାମ ଆରମ୍ଭ କରିପାରିବନି ବୋଲି କମ୍ପାନୀ କହିଛି। କେନ୍ଦ୍ର ସରକାର ଜାତୀୟ ସୁରକ୍ଷା ନେଇ ଜୁନ୍ 2020ରେ ଟିକଟକ୍ ସମେତ ପାଖାପାଖି 300 ଚୀନା ଆପ୍କୁ ଭାରତରେ ନିଷିଦ୍ଧ କରିଥିଲେ। ଏହା ପରଠାରୁ କମ୍ପାନୀର ଭାରତ ଅଫିସରେ କାର୍ଯ୍ୟରତ କର୍ମଚାରୀ ଓ ଅଧିକାରୀ ଦୁବାଇ ଓ ବ୍ରାଜିଲର ଗ୍ରାହକଙ୍କ ଲାଗି କାମ କରୁଥିଲେ। Report, rising Odisha.